ଭାରତ ୱେଷ୍ଟଇଣ୍ଡିଜ୍ ବିରୋଧରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ନିଜ 15 ଜଣିଆ ଟିମ୍ ବାଛିଛି। ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ରୋହିତ ଏହି ସିରିଜରେ ଅଧିନାୟକତ୍ୱ କରିବେ, ଯେବେକି ବିରାଟ କୋହଲି ଓ ଜସପ୍ରୀତ ବୁମରା ଏହି ସିରିଜରେ ନାହାନ୍ତି। ଏହା ସହ କେରଳର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ଚୟନ ମଧ୍ୟ ହୋଇନାହିଁ। 27 ବର୍ଷୀୟ ସଞ୍ଜୁ ସାମସନ କିଛି ବର୍ଷରୁ ଟିମ୍ରେ ଭିତର ବାହାର ହେଉଛନ୍ତି। 2015ରେ ଭାରତ ପାଇଁ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିବା ସଞ୍ଜୁ ସାମସନ ଏବେ ପର୍ଯ୍ୟନ୍ତ ଭାରତ ପାଇଁ କେବଳ 15 ମ୍ୟାଚ୍ ଖେଳିଛନ୍ତି। ସଞ୍ଜୁଙ୍କ ପ୍ରଶଂସକ ତାଙ୍କୁ ଲଗାତାର ଖେଳୁଥିବାର ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଟିମ୍ରୁ ବାହାର ଭିତର ହେଉଛନ୍ତି। ଆୟର୍ଲାଣ୍ଡ ବିରୋଧରେ ଟି-20 ସିରିଜରେ ତାଙ୍କୁ ଚୟନ କରାଯାଇଥିଲା, କିନ୍ତୁ ଇଂଲଣ୍ଡ ବିରୋଧରେ ଶେଷ ଦୁଇ ଟି-20 ମ୍ୟାଚ୍ରେ ତାଙ୍କୁ ବାହାର କରିଦିଆଯାଇଥିଲା। ତେବେ ବିରାଟ କୋହଲି, ଜସପ୍ରୀତ ବୁମରା ଓ ଋଷଭ ପନ୍ତ ଟିମ୍କୁ ଫେରିଥିଲେ। ଏବେ ପୂର୍ବ ଭାରତୀୟ ଖେଳାଳି ଡୋଡା ଗଣେଶ କହିଛନ୍ତି କି ଶ୍ରେୟସ ଅୟରଙ୍କ କାରଣରୁ ସଞ୍ଜୁ ସାମସନକୁ ଲଗାତାର ଅଣଦେଖା କରାଯାଉଛି। ଏହା ସହିତ ସେ ବିସିସିଆଇ ସହିତ ଆଲୋଚନା କରିଛନ୍ତି। ମୁମ୍ବାଇର ଶ୍ରେୟସ ଅୟର କିଛି ସମୟରୁ ଟି-20ରେ ସଂଘର୍ଷ କରୁଛନ୍ତି, କାରଣ ସର୍ଟ ବଲ୍ରେ ସେ ଆଉଟ୍ ହେଉଛନ୍ତି। ଡୋଡା ଗଣେଶ ଟ୍ୱିଟ୍ କରି କହିଛନ୍ତି, ଆଦର୍ଶ ରୂପରେ ଆପଣ ଟି-20 ଟିମ୍ରେ ସଞ୍ଜୁ ସାମସନଙ୍କ ପରି ଖେଳାଳିକୁ ଚାହୁଁଛନ୍ତି। ଶ୍ରେୟସ ଆୟରଙ୍କ ପାଇଁ ତାଙ୍କୁ ଅଣଦେଖା କରିବା ତର୍କ ଭରା ଅଟେ। ସଞ୍ଜୁ ସାମସନ ନିଜ କ୍ୟାରିୟରରେ ଏବେ ପର୍ଯ୍ୟନ୍ତ ଭାରତ ପାଇଁ ଗୋଟିଏ ଏକଦିବସୀୟ ଏବଂ 14ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ସେ ଦୁଇଟି ଯାକ ଫର୍ମାଟରେ କେବଳ ଗୋଟିଏ ଅର୍ଦ୍ଧଶତକ ଲଗାଇଛନ୍ତି। ଏକ ଦିବସୀୟ ସେ 46 ଓ ଟି-20 ଇଣ୍ଟରନ୍ୟାସନାଲରେ 251 ରନ୍ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ତାଙ୍କ ନାମରେ 10 ଶତକ ଓ 12 ଅର୍ଦ୍ଧଶତକ ଅଛି ଓ ସେ 3162 ରନ୍ କରିଛନ୍ତି।